ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଧୁସ୍ମିତା କ୍ରାଫ୍ଟ କର୍ଣ୍ଣରରୁ। ଆଜି କିନ୍ତୁ ମୁଁ ଆଜି ରେସିପି କିଛି କରିନି। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବୋଟଲ କ୍ରାଫ୍ଟ କରିଛି, ଯାହାକି ଆପଣଙ୍କୁ ବହୁତ ଭଲ ଲାଗିବ। ଏହି କ୍ରାଫ୍ଟଟି ଆପଣ ଘରେ ଥିବା କାଚ ବୋତଲ କିମ୍ବା ପ୍ଲାଷ୍ଟିକ୍ ବୋତଲରେ ଆପଣ ଏହି କ୍ରାଫ୍ଟଟି ବନେଇ ପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ସିଓର କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ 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 ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ବର୍ତ୍ତମାନ ମୁଁ ଏଇଠି ଗୋଟେ କାଚ ବୋତଲ ନେଇଛି। ଏହି ବୋତଲଟି ହେଉଛି ଡାବର ହନି ବୋତଲଟେ, ଆଉ ଏଇଟା ସରିଯାଇଥିଲା ଏଇ ବୋତଲର ଡାବର ହନି। ତ ଏଇ ବୋତଲରେ ମୁଁ କିପରି ଭାବେ ଉପରେ କ୍ରାଫ୍ଟ ବନେଇବି ଚାଲନ୍ତୁ ଦେଖିବା। ଆପଣଙ୍କ ପାଖରେ ଥିବ ଯଦି ଏମିତି କିଛି କାଚ ବୋତଲ କିମ୍ବା ପ୍ଲାଷ୍ଟିକ୍ ବୋତଲ ଆପଣ ବନେଇ ପାରିବେ। ଏଇଠି ମୁଁ ନେଇଛି MCL, ଯେଉଁଟାକି ଆମର ପାଣି ପାଇପ୍ ହଉ, ଯେଉଁଠି ସିଲିଂ ଫିଲିଂ ମାନେ ଯେଉଁ ଜାଗାରେ ପାଣି ଲିକେଜ୍ ହୋଇଥାଏ, ଯେଉଁ ଆମେ MCL use କରୁ, ସେଇ MCL ମୁଁ ନେଇଛି। ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି ଆମେ କେମିତି କିପରି ଭାବେ ସହଜରେ ମାର୍କେଟରେ ମିଳୁଥିବା ଯେକୌଣସି ଜିନିଷରେ ଆମେ ଘରେ ମାନେ ଭଙ୍ଗା ବୋତଲ, କାଚ ବୋତଲ କିମ୍ବା ୱେଷ୍ଟ ଜିନିଷରେ କିପରି ଭାବେ ଆମେ ଘରେ ସୁନ୍ଦର ଡେକୋର ଜିନିଷଟେ ବନେଇ ପାରିବା। ଏହି ବୋଟଲ କ୍ରାଫ୍ଟ ପାଇଁ ମୁଁ ଏଇଠି ନେଇଛି ଗୋଟେ ବୋଟଲ, MCL ଏବଂ ଫେଭିକଲ୍। ପ୍ରଥମେ ଆମେ ଆର୍ଟ କରିସାରିଲା ପରେ କଲର୍ ପାଇଁ, ପରେ କଲର୍ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ କଲର୍ ୟୁଜ୍ କରୁଛି। ପ୍ରଥମେ ବୋତଲଟିକୁ ଭଲ ଭାବରେ ପରିଷ୍କାର କରିଦେବେ। ଯଦି ପାଣି ଫାଣି କିଛି ଥିବ ତାକୁ ଭଲ ଭାବରେ ଗୋଟେ କପଡ଼ା ସାହାଯ୍ୟରେ ତାକୁ ଭଲ ଭାବରେ ପୋଛିଦେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ MCL ନେଲି ଏବଂ ଆପଣ ଜାଣିଥିବେ ଏ MCL ଭିତରୁ ଦୁଇଟି ପ୍ୟାକେଟ୍ ବାହାରେ, ଯାହାକୁ ଆମେ ଦୁଇଟାକୁ ମିକ୍ସ କରିକି ଲଗେଇବା ଦ୍ୱାରା ଆମର MCLଟା ହାର୍ଡ଼ ହୋଇକି ରୁହେ। ଏବେ ଏଇ ଦୁଇଟା ପ୍ୟାକେଟ୍କୁ ଖୋଲିକି ମୁଁ ଆକୁ ଭଲ ଭାବରେ ମିକ୍ସ କରିଦେବି। ଆଉ ଯେତେବେଳେ ବି ଆପଣ MCL use କରିବେ, ଆପଣ ପ୍ରଥମେ ହାତକୁ ତେଲ କିମ୍ବା ଭେସଲିନ୍ ହେରିକା ଲଗେଇଦେବେ, ଯାହାଦ୍ୱାରା ଆପଣ ହାତରେ ଯେଉଁ MCL ଲାଗିଥାଏ ସେ ଅତି ସହଜରେ ଛାଡ଼ି ଯାଇଥାଏ। ବର୍ତ୍ତମାନ ଏଇ ଦୁଇ ପ୍ୟାକେଟ୍କୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆମେ ଏହାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ କଲର୍ଟି ଆମର ଏମିତି ବ୍ଲାକ୍ କଲର୍ ହେଇଯାଇଛି ଆମର MCLଟି। ବର୍ତ୍ତମାନ ମୁଁ ଏଇ ବୋତଲ ଉପରେ ଗୋଟେ ସେଫ୍ର ଫିଗର ଦେବି। ବୋତଲରେ MCL ଲଗାଇବା ପୂର୍ବରୁ ମୁଁ ପ୍ରଥମେ ଅଠା ଟିକେ ମାରିଦେଉଛି, ଯାହାଦ୍ୱାରା ଆମ MCLଟା ଆହୁରି ଭଲ ଭାବରେ ଚିପକିକି ରହିବ। ଦେଖନ୍ତୁ, ମୁଁ ଏଇଠି ଗୋଟେ ସେଫ୍ର ଫିଗର ଦେଉଛି। ତ ଏହିପରି ଭାବେ ମୁଁ ସେଫ୍ର ହାତ, ଗୋଡ଼, ମୁଣ୍ଡ ଏହିପରି ଭାବେ ମୁଁ ସେଫ୍ର ଆକାର ବନେଇଦେବି। ଆପଣ ଲକ୍ଷ୍ୟ କରନ୍ତୁ ମୁଁ କିପରି ଭାବେ ବନାଉଛି। ପ୍ରାୟତଃ ଆମ ପରି ଗୃହିଣୀମାନେ ବହୁତ କାର୍ଯ୍ୟବ୍ୟସ୍ତ ରହିଥାଉ, ଏହିପରି ବୋଟଲମାନଙ୍କୁ ଫୋପାଡ଼ି ଦେଇଥାଉ। ଆପଣ ଏହି ବୋଟଲମାନଙ୍କୁ ରଖିକି ନର୍ମାଲ ଏହି MCL ଦ୍ୱାରା ଆପଣ ବହୁତ ଭଲ ଭଲ କ୍ରାଫ୍ଟ ବନେଇ ପାରିବେ ଆଉ ନିଜ କିଚେନକୁ ବହୁତ ସୁନ୍ଦର ଡେକୋର ଦେଇପାରିବେ। ବର୍ତ୍ତମାନ ଆମ ସେଫ୍ର ଦୁଇଟି ଗୋଡ଼ ବନିଗଲା। ଏବେ ତାହାର ମୁଁ ମୁଣ୍ଡ ବନେଇବି।
ବର୍ତ୍ତମାନ ଦେଖନ୍ତୁ, ଆମର ସେପ୍ଟି ପୁରାପୁରି ବନିଗଲା। ଏବେ ଏହାକୁ ଶୁଖିବାକୁ ଛାଡ଼ିଦେବା 7ରୁ 8 ଘଣ୍ଟା। ବର୍ତ୍ତମାନ ଦେଖନ୍ତୁ, 7ରୁ 8 ଘଣ୍ଟା ଶୁଖି ସାରିଲା ପରେ ଆମ ଏମସିଏଲ୍ଟି ହାର୍ଡ଼ ହୋଇଯାଇଛି। ଏବେ ଆମେ ପ୍ରଥମେ ହ୍ୱାଇଟ୍ କଲର୍ର କୋଟିଂ କରିଦେବା। ଏଇଠି ମୁଁ ଆକ୍ରାଲିକ୍ କଲର୍ ନେଇଛି, ଏଇ କଲର୍ଟି ବହୁତ ଭଲ। ଏଇଠି ମୁଁ ରେଡ଼୍ କଲର୍ ନେଇଛି, ବ୍ଲାକ୍ କଲର୍ ନେଇଛି ଏବଂ ହ୍ୱାଇଟ୍ କଲର୍ ନେଇଛି। ଏଇ ତିନୋଟି କଲର୍ରେ ଆମେ ସେପ୍କୁ କଲର୍ କରିବା। ପ୍ରଥମେ ସେପ୍ ଡଲ୍କୁ ପ୍ରଥମେ ହ୍ୱାଇଟ୍ କଲର୍ର କୋଟିଂ ସବୁଆଡ଼େ କୋଟ୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ହ୍ୱାଇଟ୍ କଲର୍ କୋଟିଂ ହେଇସାରିଛି। ଏବେ ଆକୁ ଶୁଖିବାକୁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, 30 ମିନିଟ୍ ପରେ ଆମର ହ୍ୱାଇଟ୍ କଲର୍ ଶୁଖିଯାଇଛି। ଏବେ ମୁଁ ହାତ ଏବଂ ତା ଫେସ୍କୁ ସ୍କିନ୍ କଲର୍ ଦେଇଦେଉଛି ଏବଂ ସେପ୍ର ଅନ୍ୟାନ୍ୟ କଲର୍ ରେଡ଼୍, ବ୍ଲାକ୍ ଏହିପରି ଭାବେ ସବୁ କଲର୍ ଆମେ ଦେଇଦେବା। ବର୍ତ୍ତମାନ ଆମର ରେଡ଼ି ହୋଇଗଲା ସେପ୍ ଡଲ୍। ଏହି ବୋଟଲ କ୍ରାଫ୍ଟଟି ଆପଣମାନଙ୍କୁ କେମିତି ଲାଗିଛି, ସିଓର କମେଣ୍ଟ କରି ଜଣାଇବେ। ଆପଣ ମଧ୍ୟ ଘରେ ଥିବା ଏହିପରି କାଚ ବୋତଲରେ ଆପଣ ଏହିପରି ଡଲ୍ କିମ୍ବା ଅନ୍ୟାନ୍ୟ କିଛି ଜିନିଷ ତିଆରି କରିକି ଏମସିଏଲ୍ରେ ତ ଆପଣ ଏହିପରି ଭାବେ କିଛି କିଚେନ୍ କ୍ରାଫ୍ଟ କରିପାରିବେ। ଦେଖନ୍ତୁ, ଏହାକୁ ଆପଣ ଷ୍ଟୋରେଜ୍ ଭାବରେ ୟୁଜ୍ କରିପାରିବେ, ଯେମିତି ଆଲମଣ୍ଡ ହେଉ, କାଜୁ ହେଉ, ଯେକୌଣସି ଛୋଟ ଛୋଟ ଜିନିଷ ଏଇ ବୋଟଲ ଭାବେ ବୋଟଲରେ ରଖିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏଇ ବୋଟଲଟି। ନହେଲେ ଆପଣ ଏଥିରେ ଚାମଚ ଖରିକା ମଧ୍ୟ ଏଇ ବୋଟଲରେ ରଖିପାରିବେ ଶୋ କରିକି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ସିଓର କମେଣ୍ଟ କରି ଜଣାଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।